ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ଏବଂ ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜିଠାରୁ 3 ଦିନିଆ ବନ୍ଦ ପାଳନ କରାଯାଉଛି। ପ୍ରଥମ ଦିନରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ବିଚାର ବିଭାଗୀୟ ଅଦାଲତ ଅଚଳ କରିଦିଆଯାଇଛି।
ପୁଣି ଥରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ 3 ଦିନ ଧରି ଏହି ବନ୍ଦ ପାଳନ ହେବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସମେତ କୋର୍ଟ କଚେରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଚଳ କରିଦେଇଛନ୍ତି ଆନ୍ଦୋଳନକାରୀମାନେ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଓ 200ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଓକିଲମାନେ କଚେରୀ ଛକରେ ଧାରଣାରେ ବସି ରହିବା ସହ କୌଣସି ବିଚାରପତିଙ୍କୁ କୋର୍ଟ ପରିସରକୁ ଛାଡ଼ିନଥିଲେ।
ଏଇଟା ଦୀର୍ଘ 50 ବର୍ଷ ହେଲାନ ଇଏ ଆନ୍ଦୋଳନ ଜାରି ରହିଛେ। ସିଏ ନାଇଁ ଶୁଣିଲା ଲେଖି ପଶ୍ଚିମ ଓଡ଼ିଶା ଅଣଦେଖା କରୁଛନ୍। ଏଇଟା ଯେହେତୁ ଆମ ପବ୍ଲିକର ଡିମାଣ୍ଡ ଅଛେ, ଏଇଟା ନିଶ୍ଚିତ ସ୍ଥାୟୀ ବେଞ୍ଚ ହେବାର କଥା। ଏ ଯେବ୍ ତକ୍ ନାଇଁ ହେଇଛି ସେତକ ଏମିତି ଆନ୍ଦୋଳନ ହିଁ ଚାଲିଥିବା।
ବହୁତ ଦିନ ହେଇଗଲା ଲଢ଼େଇ, 3 ଦିନ ଲେଖା ଚାଲିଛେ, କିନ୍ତୁ ତାର ପରିଣାମ କିଛି ନାଇଁ ହେବାର୍। ଯେନ୍ତା ସିଏଏ ନିଷ୍ପତ୍ତି ନେଇଥିଲା, ଇଥର 31 ତାରିଖ ଆଗରୁ ଯଦି ନାଇଁ ହେଲା ବେଲେ ଆମେ ସ୍ୱତନ୍ତ୍ର ରାଜ୍ୟ ଉପସ୍ଥାପନା କର୍ମୁ। ସେଟା ହିଁ କଲେ ଆଗାମୀ ଦିନରେ ସଫଳ ହେବା ବୋଲି ଆମର ଆଶା ଅଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଅହିଂସା ଉପରେ ଆନ୍ଦୋଳନ ଜାରି ରହିଛି। ତେବେ ଆସନ୍ତା ଦିନରେ ଆନ୍ଦୋଳନର ରୂପରେଖ କ'ଣ ହେବ ତାହା କଳ୍ପନା ବାହାରେ ବୋଲି ସିଏସ୍ସି ସମ୍ପାଦକ କହିଛନ୍ତି।
ତଥାପି ବି ଆମେ ସରକାରକୁ ଜଣାଉଛୁ, ଯଦି ଅତି ଶୀଘ୍ର ନଉ, ନହେଲେ ଏହାର ସିଚୁଏସନ୍ ଯଦି ଟିକେ ଅନ୍ୟ ଆଡ଼କୁ ଗତି କରେ, ତାହେଲେ ଭାରି ଅସୁବିଧା ପରିସ୍ଥିତି ସୃଷ୍ଟି ହେବ। ଏବଂ ଆଜିକି ଦେଢ଼ ବରଷ ପାଖାପାଖି ହେଇଗଲାଣି, ଦେଖୁଛନ୍ କୌଣସି କାର୍ଯ୍ୟାଳୟ ଏବଂ ନ୍ୟାୟାଳୟ ଗୁଡ଼ାକ ବନ୍ଦ ରହିଛେ। ଏଇଟା କୌଣସି ହିସାବରେ ଶୁଭ ସୂଚନା ନୁହେଁ।
ସରକାର ପୂର୍ବରୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଘୋଷଣା କରିସାରିବା ପରେ ଏନେଇ ବଜେଟ୍ରେ ମଧ୍ୟ ବ୍ୟୟବରାଦ କରିସାରିଛନ୍ତି। ବର୍ତ୍ତମାନ କେବଳ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅନୁମୋଦନ ଉପରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଅନୁମୋଦନ ମିଳିପାରି ନାହିଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।